India versus South Africa test series ଆରମ୍ଭ ହେବାକୁ ଯାଉଛି। କେମିତି ହେବ ପ୍ଲେଇଂ 11, କାହାକୁ କାହାକୁ ମିଳିବ ସୁଯୋଗ, କେଉଁ ସମୟରେ ହେବ ମ୍ୟାଚ୍, କେଉଁ ଚ୍ୟାନେଲରେ ଦେଖିପାରିବେ ମ୍ୟାଚ୍, ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ପ୍ରଥମ ଟେଷ୍ଟ 26 ଡିସେମ୍ବରରୁ 30 ଡିସେମ୍ବର ସୁପର ସ୍ପୋର୍ଟସ ପାର୍କ, ଜୋହାନ୍ସବର୍ଗରେ ଖେଳାଯିବ, ଜବକି ସେକେଣ୍ଡ ଟେଷ୍ଟ ମ୍ୟାଚ୍ 3 ଜାନୁଆରୀରୁ ଖେଳାଯିବ। ପ୍ରଥମ ମ୍ୟାଚ୍ 1:30, ମାନେ ଭାରତୀୟ ଟାଇମ୍ ଅନୁସାରେ 1:30 ପିଏମ୍ରେ ଏହି ମ୍ୟାଚ୍ ଆରମ୍ଭ ହେବ। ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଷ୍ଟାର ସ୍ପୋର୍ଟସରେ ଦେଖିପାରିବେ। ମୋବାଇଲରେ ଦେଖିବାକୁ ହେଲେ ହଟଷ୍ଟାର ମାଧ୍ୟମରେ ଦେଖିପାରିବେ। ଆସନ୍ତୁ ପୁରା ପ୍ଲେଇଂ 11 ଉପରେ ନଜର ପକାଇବା। ରୋହିତ ଶର୍ମା କେଉଁ 11 ଜଣ ପ୍ଲେୟାରଙ୍କୁ ସ୍ଥାନ ଦେଇପାରନ୍ତି? ପ୍ରଥମେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଓପନ୍ କରିବେ। ନମ୍ବର 3ରେ ଶୁଭମ ଗିଲ୍ ଖେଳିବେ। ଆଗରୁ ଚେତେଶ୍ୱର ପୂଜାରା ଏହି ପୋଜିସନରେ ଖେଳୁଥିଲେ। ଗିଲ୍ ଏହି ସ୍ଲଟ୍ ପାଇଁ ପରଫେକ୍ଟ ହେବେ। ନମ୍ବର 4ରେ କିଙ୍ଗ ବିରାଟ କୋହଲି। ବିରାଟ କୋହଲି ସାଉଥ ଆଫ୍ରିକା ପହଞ୍ଚି ଯାଇଛନ୍ତି, ପ୍ରଥମ ଟେଷ୍ଟ ପାଇଁ ଆଭେଲେବୁଲ୍ ଅଛନ୍ତି। ନମ୍ବର 5ରେ ଶ୍ରେୟସ ଆୟର। ଆଗରୁ ଅଜିଙ୍କ୍ୟ ରାହାଣେ ଏହି ସ୍ଥାନରେ ଖେଳୁଥିଲେ, ତାଙ୍କ ଜାଗାରେ ଶ୍ରେୟସ ଆୟରଙ୍କୁ ସ୍ଥାନ ଦେଇପାରନ୍ତି। ନମ୍ବର 6ରେ ୱିକେଟ୍ କିପର କେଏଲ୍ ରାହୁଲଙ୍କୁ ସ୍ଥାନ ମିଳିବ। ନମ୍ବର 7 ରବୀନ୍ଦ୍ର ଜାଡେଜା, ନମ୍ବର 8 ଆର୍ ଅଶ୍ୱିନ। ମ୍ୟାଚ୍ ଆଗକୁ ଆଗକୁ ବଢ଼ିଲା ପରେ ଏହି ପିଚ୍ ସ୍ପିନର ମାନଙ୍କ ପାଇଁ ସହାୟକ ହୋଇପାରେ। ତ ଦୁଇଟି ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନ ଖେଳିବେ। ନମ୍ବର 9 ଜସପ୍ରୀତ ବୁମରା, ନମ୍ବର 10 ପାଇଁ ମହମ୍ମଦ ସିରାଜ। ନମ୍ବର 11 ପାଇଁ କିନ୍ତୁ ଟିକେ କନଫ୍ୟୁଜନ୍ ରହିଛି। ମୁକେଶ କୁମାର କିମ୍ବା ଶାର୍ଦୁଲ ଠାକୁରଙ୍କୁ ଜଣକୁ ଖେଳାଯିବ। ଶାର୍ଦୁଲ ବ୍ୟାଟିଂ କରିପାରିବେ, ତାଙ୍କୁ ଖେଳାଯାଇପାରେ। ଦଳ ଯଦି ସ୍ପେଶାଲିଷ୍ଟ ପେସରଙ୍କୁ ଖେଳାଇବାକୁ ଚାହିଁବ, ମୁକେଶ କୁମାରଙ୍କୁ ଖେଳାଇପାରେ। ଏମିତି ହୋଇପାରେ ପ୍ଲେଇଂ 11। ରୋହିତ ଏବଂ ଯଶସ୍ୱୀ ଜୟସ୍ୱାଲ ଲେଫ୍ଟ ରାଇଟ୍ କମ୍ବିନେସନ୍ ରହିବ ଏବଂ ଓପନିଂ ଯୋଡ଼ି ପରଫେକ୍ଟ ହେବ। ନମ୍ବର ଶୁଭମ ଗିଲ୍ ମଧ୍ୟ ନମ୍ବର 3 ପାଇଁ ଆଗରୁ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବ୍ୟାଟିଂରେ ଖାସ କରି ଦଳ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ନିର୍ଭର ରହିବ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ, ଶୁଭମ ଗିଲ୍ଙ୍କ ଭଳି ପ୍ଲେୟାରଙ୍କୁ ବି ଭଲ ଖେଳିବାକୁ ପଡ଼ିବ। ବୋଲିଂରେ ମହମ୍ମଦ ସାମିଙ୍କ ନଥିବାରୁ ଜସପ୍ରୀତ ବୁମରାଙ୍କ ଉପରେ ଅଧିକ ଦଳ ନିର୍ଭର ରହିବ। ମହମ୍ମଦ ସିରାଜ ବି ଟେଷ୍ଟରେ ଭଲ ବୋଲିଂ କରୁଛନ୍ତି। ଜାଡେଜା ଏବଂ ଅଶ୍ୱିନଙ୍କ ଭଳି ଅନୁଭବୀ ସ୍ପିନର ବି ଅଛନ୍ତି।